ଜୟପୁରକୁ ଗୋଟେ ଜିଲ୍ଲା କରିବା ପାଇଁ ଦାବି ଉଠୁଛି ଜୟପୁରରେ, ଯେଉଁଟାକି ଏକ ଜେନ୍ୟୁନ୍ ଦାବି, ପ୍ରକୃତରେ ଗୋଟେ ଜିଲ୍ଲା ହେବା କଥା। ଏଇଟା କିଛି ନହେଲେ ବି ପ୍ରଶାସନ ଆଉ ଟିକେ ଲୋକଙ୍କ ନିକଟବର୍ତ୍ତୀ ହେଇପାରିବ, ଆମ ଡିଷ୍ଟ୍ରିକ୍ଟର ଡେଭଲପ୍ ହେଇପାରିବ। ସେଥିପାଇଁ ବୋଲିକି ବିଜୁ ପଟ୍ଟନାୟକ 13ଟା ଜିଲ୍ଲାରୁ 30ଟା ଜିଲ୍ଲା କରିଥିଲେ। ଆଉ ବର୍ତ୍ତମାନ ବି ବହୁତ ଗୁଡ଼ାଏ ଜିଲ୍ଲା ହେବାର ସମ୍ଭାବନା ଅଛି ଓଡ଼ିଶା ଭିତରେ। ତା ଭିତରେ ଜୟପୁରକୁ ମଧ୍ୟ ଆଉ ଗୋଟେ ଜିଲ୍ଲା କରାଯାଉ ବୋଲି ଆମର ଦାବି ରହିଛି। ଆଉ ଏଇ ଦାବିଟାକୁ ପଜିଟିଭ୍ ୱେରେ ଗଭର୍ଣ୍ଣମେଣ୍ଟ ନେଇକି ଡିଷ୍ଟ୍ରିକ୍ଟ କରିବେ ବୋଲି ଆମେ ଅନୁରୋଧ କରୁଛୁ ସରକାରଙ୍କୁ। ଆଉ ଆମର ତ 5ଟା ବ୍ଲକକୁ ନେଇକି ଜୟପୁର ସବ୍ ଡିଭିଜନ ଅଛି, ତ ଆଉ ଗୋଟେ ବ୍ଲକ ଲମତାପୁଟ ବ୍ଲକଟା ଆମକୁ ନିୟରେଷ୍ଟ, କାହିଁକିନା ଲମତାପୁଟ ବ୍ଲକ ଲୋକଙ୍କର ଯେକୌଣସି କାମ ହେଲେ ସେମାନେ ଜୟପୁର ଦେଇକି କୋରାପୁଟ ଯାଉଛନ୍ତି। ତ ଜୟପୁର ଡିଷ୍ଟ୍ରିକ୍ଟ ହେଲା ଯଦି ଲମତାପୁଟ ବ୍ଲକକୁ ମଧ୍ୟ ଯଦି ଜୟପୁରରେ ମିଶାଯାଏ, ତାହେଲେ ବି ଆହୁରି ସୁବିଧା ହେଇଥାନ୍ତା ସେଇ ବ୍ଲକର ଲୋକମାନଙ୍କ ପାଇଁ। ଆଉ ମୋର ଅନୁରୋଧ, ଏଇ ଦାବିକୁ ସମସ୍ତେ ସମର୍ଥନ କରନ୍ତୁ ଆଉ ସମସ୍ତେ ସରକାରଙ୍କ ଉପରେ ଚାପ ପକାଇବା ପାଇଁ ଚେଷ୍ଟା କରନ୍ତୁ, ଯେମିତିକି ସେମାନେ ବୁଝିପାରିବେ ଆମର ସମସ୍ୟା କ'ଣ, ଆଉ ଏଇଟାକୁ ଗୋଟେ ଜିଲ୍ଲା କରିବା ପାଇଁ ଯଥାଶୀଘ୍ର ପଦକ୍ଷେପ ନେବେ।